ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ବିଶ୍ବ ପରିବେଶ ଦିବସ ଅବସରରେ ପୃଥିବୀକୁ ସବୁଜ, ସୁନ୍ଦର, ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରଥମେ ସବୁଜ ଓଡ଼ିଶା ଗଠନ କରିବାର ଆବଶ୍ୟକତା ରହିଛି। ତେଣୁ ସବୁଜ ବିଶ୍ୱ ପାଇଁ ସବୁଜ ଓଡ଼ିଶା, ଏହି ଅଭିଯାନର ଆଜି ଶୁଭାରମ୍ଭ ହେଲା ଏବଂ ଆମେ ଏଥିପାଇଁ ଗୋଟିଏ ରଖିଛୁ ସ୍ଲୋଗାନ, ମା ପାଇଁ ଗଛଟିଏ। ନିଜ ମାଆଙ୍କ ନାଁରେ ଗଛଟିଏ ଲଗାଇଲେ ମାଆଙ୍କ ସ୍ମୃତି ରହିବ ଏବଂ ପରିବେଶ ସୁସ୍ଥ ରହିବ। ଏସବୁ ଦୃଷ୍ଟିକୋଣରୁ ଆଜି ବିଶେଷ ଭାବରେ ଆମ ସହିତ ବିଭିନ୍ନ ସ୍କୁଲ କଲେଜର NCC, NSS, scout, guide, Red Cross, ପ୍ରତି ବର୍ଗର ଛାତ୍ରଛାତ୍ରୀ, ସମଗ୍ର ଓଡ଼ିଶାର ବୃକ୍ଷପ୍ରେମୀମାନେ, ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ରମାନେ ଏମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟିଏ ସଂକଳ୍ପ ସମାବେଶ ଅନୁଷ୍ଠିତ ହେଲା ଯେ ଆମେ ସମର୍ପିତ ଭାବରେ ବୃକ୍ଷରୋପଣ କରିବା। ଏହା ସହିତ ଆମେ ଜଣେ ବ୍ୟକ୍ତିଙ୍କୁ, ରମେଶ ଚନ୍ଦ୍ର ମିଶ୍ର, ତାଙ୍କୁ 1 ଲକ୍ଷ ଟଙ୍କାର Green Man of the Year award ପ୍ରଦାନ କଲୁ, କାରଣ ସେ ନିଜ ଗାଁ ହରିଚନ୍ଦନପୁର, ତାଙ୍କର ବ୍ଲକ କେନ୍ଦୁଝର ଜିଲ୍ଲାରେ ସେ ଗୋଟେ ନର୍ସରୀ ତିଆରି କରିଛନ୍ତି। ପ୍ରତିବର୍ଷ ସେ ଲକ୍ଷେ ଚାରା ବଣ୍ଟନ କରୁଛନ୍ତି ବିନା ମୂଲ୍ୟରେ। ଆମେ ଆଗାମୀ ଦିନରେ ସେଇଭଳି ଯେଉଁମାନେ ବୃକ୍ଷରୋପଣ କ୍ଷେତ୍ରରେ ଭଲ କାର୍ଯ୍ୟକ୍ରମ କରିବେ, ତାଙ୍କୁ ଗ୍ରୀନ୍ ମ୍ୟାନ୍ ପୁରସ୍କାର ପ୍ରଦାନ କରିବୁ।
ଚମ୍ପତରାୟ, ପ୍ରେରଣାର ନିର୍ଦ୍ଦେଶିକା। ମୁଁ ଆଜି ଏଇ ବିଶ୍ବ ପରିବେଶ ଦିବସ ଉପଲକ୍ଷେ ଏଇ ବାର୍ତ୍ତା ଦେବି ଯେ ପିଲାମାନେ ନିଜ ମା ମାନଙ୍କର ନାଁରେ ଗଛଟିଏ ଲଗେଇଲେ, ଆମେ ଛୋଟ ଛୋଟ ପିଲାମାନଙ୍କୁ ଆଣିକି ସାମିଲ କରିଛୁ ଏଇଥିପାଇଁ ଯେ ସେମାନେ ତାଙ୍କୁ ଆମେ ଇନ୍ସପାୟାର କରିବା ସହିତ ସେମାନେ କେମିତି ଅନ୍ୟମାନଙ୍କୁ ଯାଇକି ତାଙ୍କ ଘରେ, ତାଙ୍କ ପରିବାରରେ ଅନ୍ୟମାନଙ୍କୁ ଯାଇକି କହିପାରିବେ, ତାଙ୍କ ସ୍କୁଲ ଏବଂ କଲେଜ ସହିତ ତାଙ୍କ ଘରେ କେମିତି ଲଗେଇ ପାରିବେ ଗଛ ଏବଂ ଗଛ ଲଗାଇବା ପାଇଁ ଆମେ ତାଙ୍କୁ ଅଧିକ ପ୍ରେରଣା ଯୋଗାଇବା ପାଇଁ ଆଜି ଏ ପ୍ରୋଗ୍ରାମ କରିଛୁ।